ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ କୁଆଡ଼େ ଯାଏ ଆତ୍ମା? କ'ଣ ଆତ୍ମାର ଜନ୍ମ ମୃତ୍ୟୁ ଅଛି? ଦୁନିଆରେ ଜନ୍ମ ହେବା ହିଁ ମୃତ୍ୟୁ ପରେ ବ୍ୟକ୍ତିକୁ ମୋକ୍ଷ ମିଳେ। ପ୍ରତ୍ୟେକ ମଣିଷ ଯେତେ ପାପକର୍ମ କରିଥିଲେ ମଧ୍ୟ ଧାର୍ମିକ ସ୍ଥାନକୁ ଯାତ୍ରା କରିଲେ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ଜନ୍ମ ମାନେ ମୃତ୍ୟୁ, ଆଉ ତାପରେ ପରମବ୍ରହ୍ମଙ୍କ ସହ ମିଳନ। ଏମିତି ଚାଲିଛି ଏହି ସଂସାର। ହେଲେ ମଣିଷ ଜୀବନରେ ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ ହିଁ ସତ୍ୟ। ଆଦି ଅଛି ମାନେ ଅନ୍ତ ବି ରହିଛି। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସ୍ଥିର ସତ୍ୟ। ହେଲେ ଆତ୍ମା ଅମର। ଆତ୍ମାର ମୃତ୍ୟୁ ନାହିଁ କି ଅନ୍ତ ବି ନାହିଁ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ ଏବଂ ନୂଆ ରୂପ ଧାରଣ କରେ। ତେବେ ଏହାକୁ ନେଇ ବୈଜ୍ଞାନିକଙ୍କ ମତ କିଛି ଅଲଗା। କିଛି ବର୍ଷ ପୂର୍ବେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସଚନ କାରୋଲ କହିଥିଲେ ଯେ ଆତ୍ମା ଭଳି କିଛି ନାହିଁ। ଯଦି ଜଣେ ବ୍ୟକ୍ତି ମରିଯାଏ, ତେବେ ତାଙ୍କର ଚେତନା ଏହି ବ୍ରହ୍ମାଣ୍ଡରେ ରହିପାରିବ ନାହିଁ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ମୃତ୍ୟୁ ପରେ ଆତ୍ମା କେଉଁଠିକି ଯାଏ? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଣେ ମହିଳା। ସେ କହିଛନ୍ତି, ତାଙ୍କୁ ଜ୍ଞାତ ଅଛି ମୃତ୍ୟୁ ପରେ ଆତ୍ମା କେଉଁଆଡ଼େ ଯାଏ ଏବଂ କ'ଣ କରେ। ମହିଳା ଜଣକ ଦାବି କରିଛନ୍ତି ଯେ ସେ ପ୍ରତିଦିନ ମୃତ ବ୍ୟକ୍ତିଙ୍କ ସହ କଥା ହୁଅନ୍ତି। ମୃତ୍ୟୁ ପରେ ଆମର ଆତ୍ମା ସପ୍ତାହେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ଆମର ମୃତ ପ୍ରିୟଜନଙ୍କ ସହିତ ରହିଥାଏ। ତାପରେ ଆତ୍ମାକୁ ଏପରି ଏକ ସ୍ଥାନକୁ ନିଆଯାଏ ଯେଉଁଠାରେ ତାଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଯନ୍ତ୍ରଣା ଭୋଗିବା ପରେ ଆତ୍ମା ଏକ ନୂଆ ରାସ୍ତାରେ ଗତିଶୀଳ ହୁଏ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କ ପରିବାରର କେହି ଦେହାନ୍ତ ହୋଇଯାଆନ୍ତି, ତେବେ ତାଙ୍କୁ ମାର୍ଗଦର୍ଶନ କରନ୍ତି ଯନ୍ତ୍ରଣା ଭୋଗି ସାରିଥିବା ଆତ୍ମା। ଏହାପରେ ଆତ୍ମା ଅନ୍ୟ ଏକ ଶରୀର ନେଇଥାଏ। ଜୟ ହୋ ଆନନ୍ଦ।
କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।